ବ୍ରେକ୍ ପରେ ସ୍ୱାଗତ। ସଂସଦର ସ୍ୱତନ୍ତ୍ର ଅଧିବେଶନର ଚତୁର୍ଥ ଦିନରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିତର୍କ ଜାରି ରହିଛି। ଆଉ କିଛି ସମୟ ପରେ ବିଲ୍ ଉପରେ ଭୋଟିଂ ହୋଇପାରେ। ଆଜି ପ୍ରଥମେ ଗୃହରେ ବିଲ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ Arjun Ram Meghwal.
Maji. वक्तव्य चलते चलते यहां तक पहुंच गया कि 70 सेक्रेटरी में 3 ही शायद ओबीसी।
ଏହାପରେ କଂଗ୍ରେସ ସାଂସଦ ରଞ୍ଜିତ ରଞ୍ଜନ ଆରମ୍ଭ କରିଥିଲେ ଚର୍ଚ୍ଚା। କହିଥିଲେ ମହିଳାଙ୍କୁ ବନ୍ଦନ ନୁହେଁ, ସମାନତା ଦରକାର। ଜବାବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ ଏହି ବିଲ୍ ମହିଳାଙ୍କ ପାଇଁ କୌଣସି ଦୟା ନୁହେଁ, ଏହା ସେମାନଙ୍କ ପାଇଁ ବନ୍ଦନ ଏବଂ ଅଭିନନ୍ଦନ।
अब मैं इसमें सिर्फ ज्ञानवर्धन करना चाहता मैं ज्ञानवर्धन। Honorable members, Shrimati Rajni Ashok Rao Patil, Maji.
ଆଗକୁ ଚର୍ଚ୍ଚା ବଢ଼ିଥିବା ବେଳେ ନିଜ ନିଜ ମତ ରଖିଥିଲେ ବିଭିନ୍ନ ଦଳର ସାଂସଦ। ସେହିଭଳି ରାଜ୍ୟସଭାରେ ବିଜେଡି ସାଂସଦ ବିଲ୍ର ସମର୍ଥନ କରିବା ସହ ନିଜ ପକ୍ଷ ରଖିଥିଲେ।
वक्तव्य चलते चलते यहां तक पहुंच गया कि 70 सेक्रेटरी में 3 ही शायद ओबीसी।
ଓଡ଼ିଆରେ ବିବୃତ୍ତି ରଖି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ବିଜେଡି ସବୁବେଳେ ସାଧାରଣ ଜନଜୀବନ ତଥା ସମାଜର ସମସ୍ତ କ୍ଷେତ୍ରରେ ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ କରିଆସୁଛି।
अब मैं इसमें सिर्फ ज्ञानवर्धन करना चाहता मैं ज्ञानवर्धन। Honorable members, Shrimati Rajni Ashok Rao Patil, Maji.
1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ Patnaik ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ।
वक्तव्य चलते चलते यहां तक पहुंच गया कि 70 सेक्रेटरी में 3 ही शायद ओबीसी।
2011ରେ ତାଙ୍କ ସୁପୁତ୍ର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରିଥିଲେ।
अब मैं इसमें सिर्फ ज्ञानवर्धन करना चाहता मैं ज्ञानवर्धन करना। Honorable members, Shrimati Rajni Ashok Rao Patil, Maji.
2012 ମସିହାରେ ମୁଖ୍ୟମନ୍ତ୍ରୀ ପୌରପାଳିକା ଏବଂ ମହାନଗର ନିଗମରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଥିଲେ।
वक्तव्य चलते चलते यहां तक पहुंच गया कि 70 सेक्रेटरी में 3 ही शायद ओबीसी।
ଏହା ପୁନର୍ବାର ମହିଳା ସଶକ୍ତିକରଣ ଏବଂ ବିଶେଷ କରି ସାଧାରଣ ଜୀବନରେ ସେମାନଙ୍କ ଅଂଶଗ୍ରହଣ ପାଇଁ ବିଜେଡ଼ିର ପ୍ରତିବଦ୍ଧତାକୁ ପ୍ରତିପାଦିତ କରୁଛି।
अब मैं इसमें सिर्फ ज्ञानवर्धन करना चाहता
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି ଯେ ମହିଳା ସଶକ୍ତିକରଣ ବିନା କୌଣସି ସମାଜ,
ଜନଜୀବନ ତଥା ସମାଜର ସମସ୍ତ କ୍ଷେତ୍ରରେ ମହିଳା ସଶକ୍ତିକରଣ।
Shrimati Rajni Ashok Rao Patil, Maji.
ରାଜ୍ୟ କିମ୍ବା ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ। ମହିଳା ସଶକ୍ତିକରଣ ବିନା ସମାଜ ଆଗେଇ ପାରିବନି ବୋଲି କହିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ।
वक्तव्य चलते चलते यहां तक पहुंच गया कि 70 सेक्रेटरी में 3 ही शायद।
ସାଧାରଣ ଜନଜୀବନ ତଥା ସମାଜର ସମସ୍ତ କ୍ଷେତ୍ରରେ ମହିଳା ସଶକ୍ତିକରଣ ଦିଗରେ ସର୍ବଦା କାର୍ଯ୍ୟ କରି ଆସୁଅଛି। 1992 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସାର୍, 2011ରେ ତାଙ୍କ ପୁଅ ତଥା ବିଜେଡ଼ି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ମହିଳାଙ୍କ ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରିଛନ୍ତି। 2012ରେ ଶ୍ରୀ ନବୀନ ପଟ୍ଟନାୟକ ପୌର ସଂସ୍ଥା, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ମହାନଗର ନିଗମରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହା ପୁନର୍ବାର ମହିଳା ସଶକ୍ତିକରଣ ଏବଂ ବିଶେଷ କରି ସାଧାରଣ ଜୀବନରେ ସେମାନଙ୍କର ଅଂଶଗ୍ରହଣ ପାଇଁ ବିଜେଡ଼ିର ପ୍ରତିବଦ୍ଧତାକୁ ପ୍ରତିପାଦନ କରୁଅଛି। ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି ଯେ ମହିଳା ସଶକ୍ତିକରଣ ବିନା କୌଣସି ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ।